ଆଜି ଆମ ଗହଣରେ ଅଛନ୍ତି ସମାଜସେବୀ ତଥା ବଲାଙ୍ଗିର ଆକ୍ସନ କମିଟିର ଆବାହକ ଶ୍ରୀଯୁକ୍ତ ଗୋପାଲଜି ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଗ୍ରାଉଣ୍ଡ ପ୍ଲସକୁ ଅନେକ ଅନେକ ସ୍ୱାଗତ ଓ ଶୁଭେଚ୍ଛା। ଆକ୍ସନ କମିଟି କେବେ ଆରମ୍ଭ ହେଇଥିଲା?
ଧନ୍ୟବାଦ ଗ୍ରାଉଣ୍ଡ ପ୍ଲସକୁ। ପ୍ରକୃତରେ ବଲାଙ୍ଗିର ଆକ୍ସନ କମିଟି ଆରମ୍ଭ ହେଇଥିଲା 2009 ମସିହାରେ ଆରମ୍ଭ ହେଇଥିଲା।
ଆକ୍ସନ କମିଟି କହିଲେ କାହାକୁ ବୁଝାଏ?
ଆକ୍ସନ କମିଟି କହିଲେ ପ୍ରକୃତରେ ବଲାଙ୍ଗୀରର ଜନସାଧାରଣଙ୍କୁ ହିଁ ବୁଝାଏ। ଆଉ ବଲାଙ୍ଗୀରର ଜନସାଧାରଣଙ୍କୁ ନେଇକରି ବଲାଙ୍ଗୀର ଆକ୍ସନ କମିଟି ଏବଂ ବିଗତ ଦିନରେ ଅନେକ ଆନ୍ଦୋଳନ ବଲାଙ୍ଗୀର ଜନସାଧାରଣଙ୍କୁ ନେଇକରି ହିଁ ବଲାଙ୍ଗୀର ଆକ୍ସନ କମିଟି କରିଛି।
ଆକ୍ସନ କମିଟି ଯାହାକି ବଲାଙ୍ଗୀରର ଅନେକ ସବୁ ବଛା ବଛା ନେତା ବି ସେଥିରେ ଅଛନ୍ତି। ଏଇଟା ମାନେ କିଛିଟା ପାର୍ଟି ପଲିଟିକ୍ସକୁ ନେଇକି ଗଠିତ ନା ଇଣ୍ଡିଭିଜୁଆଲ ବଲାଙ୍ଗୀର ଲୋକଙ୍କ ପାଇଁ ଗଠିତ?
ନାଇଁ, ପ୍ରକୃତରେ ଆକ୍ସନ କମିଟି ଗୋଟେ ସାମାଜିକ ସଂଗଠନ। ଏହି ସଂଗଠନରେ ବଲାଙ୍ଗୀରର ବରିଷ୍ଠ ସମାଜସେବୀ ମାନେ ଅଛନ୍। ଏଥିରେ ବଲାଙ୍ଗୀର ଆକ୍ସନ କମିଟିରେ ଅନେକ ବଲାଙ୍ଗୀରର ସାମାଜିକ ସଂଗଠନ ଯେନ୍ମାନେ ବଲାଙ୍ଗୀର ଆକ୍ସନ କମିଟିକେ ସମର୍ଥନ କରି କରି ବଲାଙ୍ଗୀରର ବିକାଶକେ ନେଇକରି ଅନେକ ଲଢ଼େଇ କରିଛନ୍। ବଲାଙ୍ଗୀର ବାସୀ ଏ ସଂଗଠନ ସାଙ୍ଗରେ ଅଛନ୍। ଦଳ ମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ରହିକରି ଅନେକ ଆନ୍ଦୋଳନ ହେଇছে, ଯେନ୍ ଆନ୍ଦୋଳନରେ ବଲାଙ୍ଗୀରର ପ୍ରାୟ ସବୁ ରାଜନୀତିକ ସଂଗଠନ କମିଟିର ଭୂମିକା ଅନେକ ଅଛି।
ବଲାଙ୍ଗୀରର ଜନସାଧାରଣ କହନ୍ତି ଗୋପାଲଜି ପାଣିଗ୍ରାହୀ ପାଖରେ ଗୋଟେ ଚୁମ୍ବକୀୟ ଶକ୍ତି ଅଛି। ତାହା କଣ, ଯୋଉଟା କି ଯିଏ ଆସିଲା ଗୋପାଲଜି ପାଣିଗ୍ରାହୀ ପାଖକୁ ସେ ଚୁମ୍ବକ ଭାବରେ ଲାଗି ଯାଇଥାଏ? ସେ ଜିନିଷଟା କଣ?
ପ୍ରକୃତରେ ମୁଇଁ ଅନୁଭବ କରୁଛେଁ ଯେ ଆମର ଉଦ୍ଦେଶ୍ୟ ଯେନ୍ଟା ରହୁଛି ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ବିକାଶର ଲାଗି ଲଢ଼େଇ କରୁଛୁ, ଲୋକଙ୍କର ସେବାର ଯେ ଲାଗି ଯେହେତୁ ଲଢ଼େଇ କରୁଛୁ, ଆମର ଉଦ୍ଦେଶ୍ୟ ଯେହେତୁ ଠିକ ଅଛି, ଯେନ୍ମାନେ ବି ଆମର ସାଙ୍ଗରେ ଆଇସନ୍, ଯୋଡ଼ି ହଉଛନ୍, ସେମାନେ ସେଥିରେ ପ୍ରଭାବିତ ହେସନ୍ ଏବଂ ଲୋକଙ୍କର ସେବା କରବାର ଲାଗି ସେମାନେ ଆଗଭର ହେସନ୍, ମାଟିର ସେବା କରବାର ଲାଗି ସେମାନେ ଆଗଭର ହେସନ୍। ଆମର ସେହି ଯେନ୍ ମନ୍ତ୍ର ଆମର ଅଛି, ଜୟ ବଲାଙ୍ଗୀରର ନାରା ବଲାଙ୍ଗୀର ଆକ୍ସନ କମିଟି ଦେଇଛି।
ସେଇଟା ମୁଁ ଆସିବା ପାଇଁ ଚାହୁଁଥିଲି ଯେ ଆପଣ ଗୋଟେ ନାରା ଦେଇଛନ୍ତି ଜୟ ବଲାଙ୍ଗୀର, ଯାହାକୁ ଆପଣ ଫୋନ ମାଧ୍ୟମରେ କହନ୍ତି, ଫୋନ ଉଠେଇଲା ମାନେ ଜୟ ବଲାଙ୍ଗୀର। ତାର କଣ ରାଜ ଅଛି?
ଆମେ ସବୁବେଳେ ଆମ ଭିତରେ ଯେତେବେଳେ ସାକ୍ଷାତ ହୁଏ, ଯେମିତି ଲୋକେ କହେସନ୍ କି ଗୁଡ ମର୍ଣ୍ଣିଂ, ହ୍ୟାଲୋ, ହାଏ, ତ ଆମେ ନାରା ଦେଇଥିଲୁ ଯେ ହ୍ୟାଲୋ ହାଏ ଛୋଡ଼ୋ, ଜୟ ବଲାଙ୍ଗୀର ବୋଲୋ। ଆମେ ବଲାଙ୍ଗୀରର ଜୟ କରୁଛୁ, ମାଟିର ଜୟ କରୁଛୁ। ଆମେ ଲୋକଙ୍କୁ କହୁଛୁ ନେତାର ଜୟ କରବାର ନାଇଁନ କି କୌଣସି ବ୍ୟକ୍ତି ବିଶେଷର ଜୟଗାନ ନାଇଁ କରି କରି
ମାଟିର ଜୟଗାନ କର। ବହୁତ ବଢିଆ, ବହୁତ ବଢିଆ।
ମାଟିର ଜୟଗାନର ଲାଗି ଆମେ ସେଟାକେ ଉଲ୍ଲେଖ କରିଛୁ। ଆମେ ଯେ ଯାହାକେ ଦେଖିଲେ କି ଫୋନରେ ବି ଯାହା ସାଙ୍ଗରେ କଥା ହଉଛୁ, ଆମେ ଜୟ ବଲାଙ୍ଗୀରର ନାରା ହିଁ ଦେସୁ। ଆଉ ଜୟ ବଲାଙ୍ଗୀରର ନାରାଟା ହଉଛି ଆମର ମୂଳ ମନ୍ତ୍ର। ଆପଣଙ୍କର ମନେ ଥିବା 2012 ମସିହାରେ ବିଧାନସଭାରେ ନିଜେ ଆମର ସେ ସମୟରେ ବିଧାୟକ ଥିଲେ ସୁରେନ୍ଦ୍ର ସିଂ ଭୋଇ, ସଇଁତଲାରୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ଆଉ ଜଣେ ବିଧାୟକ କଣ୍ଟାବାଞ୍ଜିରୁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ବିଧାନସଭା ଭିତରେ ଜୟ ବଲାଙ୍ଗୀରର ଏପ୍ରନ ପିନ୍ଧିକରି ସେମାନେ ଜୟ ବଲାଙ୍ଗୀରର ନାରା ଦେଇଥିଲେ। ଏବେ ବି ଥରେ ଥରେ ଦେଖିବାର ଲାଗି ମିଳସି ଜୟ ବଲାଙ୍ଗୀରର ନାରା ବିଧାନସଭା ଭିତରେ।
ସେଇଟା ମାନେ ପ୍ରଭାବିତ କରିଛି, ସେଇ ଜିନିଷଟା ପ୍ରଭାବିତ କରିଛି। ପ୍ରଭାବିତ ହେଇ ଆପଣଙ୍କୁ ଡାକିଥିଲେ, ସେଥିରେ କିଛି ଆପଣ ପ୍ରତିଶ୍ରୁତି ପାଇଥିଲେ?
2012 ମସିହାରେ ନବୀନ ପଟ୍ଟନାୟକ ଆମକୁ ଡାକିଥିଲେ। ପ୍ରକୃତରେ ସେ ସମୟରେ ଆମେ ଗୋଟେ ଲମ୍ବା ଆନ୍ଦୋଳନ ଚାଲିଥିଲା ବଲାଙ୍ଗୀରର, ଯାହାକି ଜୀବନ ରେଖା କହୁଛୁ, ଲୋୟର ସୁକତେଲ ପ୍ରକଳ୍ପ। ଏଇ ପ୍ରକଳ୍ପକେ ନେଇକରି ବହୁତ ଆନ୍ଦୋଳନ ହେଇଥିଲା। ଆମେ ଦାବି ରଖିଥିଲୁ ସରକାରଙ୍କର ପାଖରେ ଯେ ଏକା ସାଙ୍ଗରେ ବିସ୍ଥାପିତ ମାନଙ୍କୁ ଉଚିତ କ୍ଷତିପୂରଣ, ସମ୍ମାନର ସହିତ ଥଇଥାନ ଏବଂ ତାର ସାଙ୍ଗରେ ସାମଲ୍ଟେନିୟସଲି ପ୍ରକଳ୍ପ କାମ ଚାଲୁ। ଇ ଆନ୍ଦୋଳନ ବହୁତ ଜୋରଦାର ହେଇଥିଲା। ସେ ସମୟରେ ବିଧାନସଭାରୁ ନେଇକରି ବଲାଙ୍ଗୀର ପର୍ଯ୍ୟନ୍ତ ଉଠୁଥିଲା ପଡୁଥିଲା। ତାର ପ୍ରଭାବରେ ମୁଖ୍ୟମନ୍ତ୍ରୀ ଆମକୁ 2012 ମସିହାରେ ଡାକିଥିଲେ, ଆମ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଆଲୋଚନାର ଫଳସ୍ୱରୂପ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକଳ୍ପ କାମ ଆରମ୍ଭ ହେଇଥିଲା।
ଆଜି ଲୋୟର ସୁକତେଲ ପ୍ରକଳ୍ପ ପ୍ରାୟତଃ ସ୍ପିଲୱେ ଏବଂ ଆର୍ଥଡ୍ୟାମ କାମଟା ପ୍ରାୟ 90% କାମ ସରିଯାଇଛି।
ଏକ୍ସନ କମିଟିରୁ ଲୋକ ପ୍ରଭାବିତ ହୋଇ କିଛି ବେନିଫିଟ ପାଇଛନ୍ତି?
ନିଶ୍ଚିତ ରୂପରେ ଆକ୍ସନ କମିଟି ଲୋକଙ୍କ ପାଇଁ କାମ କରିଛି। ଦେଖନ୍ତୁ, ଆମର ବୁଡ଼ି ଅଞ୍ଚଳରେ ଯେନ୍ ଲୋକମାନେ ବିସ୍ଥାପିତ ହେଇଛନ୍, ତାଙ୍କ ଲାଗି ଆମେ ଦାବି ରଖିଥିଲୁ। ସରକାର ସେ ସମୟରେ ଆମର ଦାବିକେ ମାନିଥିଲେ। ଯଥା ଯେନ୍ ଜମିର ରେଟ୍ ବହୁତ କମ ଦଉଥିଲେ ସେ ଅଞ୍ଚଳରେ ବିସ୍ଥାପିତ ଯେନ୍ମାନେ ହେବେ, ତାଙ୍କର ମୁଣ୍ଡ ପିଛା ପଇସା କମ ଥିଲା। ଝିଅମାନଙ୍କୁ ଯେନ୍ମାନଙ୍କର 18 ବର୍ଷରୁ ଅଧିକା ହଉଥିଲା, ତାଙ୍କୁ କିଛି କ୍ଷତିପୂରଣ ନାଇଁ ଦଉଥାଇ। ବିଭିନ୍ନ ପ୍ରସଙ୍ଗ କେ ନେଇକରି ଦାବି ରଖିଥିଲା ଏବଂ ବିଗତ 2016 ମସିହାରେ ଆଉ ଥରେ ଆନ୍ଦୋଳନ କରବାର ଲାଗି ଆକ୍ସନ କମିଟି ବାଧ୍ୟ ହେଇଥିଲା। ସେ ସମୟରେ ବି ସେ ଆନ୍ଦୋଳନଟା ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ହେଇଥିଲା। ଜଲ ସତ୍ୟାଗ୍ରହ, ଆମେ ଖକ୍ସାବାହାଲ ଗାଁରେ ସୁକତେଲ ନଦୀ ଭିତରେ ପ୍ରାୟ 30 ଜଣ, ସେଥିରେ ମହିଳାମାନେ ବି ଥିଲେ, ଗ୍ରାମାଞ୍ଚଳର ବଲାଙ୍ଗୀରର ଅନେକ ବୁଦ୍ଧିଜୀବୀ, ଯେନ୍ତା ବିଶିଷ୍ଟ ସମାଜସେବୀ ବିକ୍ରମ ବୈଦାର, ଆମର ଲେଟ୍ ଇଞ୍ଜିନିୟର ପ୍ରେମରାଜ ସାଏ, ସେ ଆମର ସାଙ୍ଗରେ ଥିଲେ। ତାର ସାଙ୍ଗରେ କେବଳ ଖାଲି ଲୋଅର ସୁକତେଲ ପ୍ରକଳ୍ପ ନୁହେଁ, ଲୋଅର ସୁକତେଲ କେ ତ ଆମେ ବଲାଙ୍ଗୀରର ଜୀବନ ରେଖା କହୁଛୁ, ଯେହେତୁ ବଲାଙ୍ଗୀରରେ ମାତ୍ର 3% ଜଳସେଚନର ବ୍ୟବସ୍ଥା ଅଛି, ଯେନ୍ଟା ଭାରତ ବର୍ଷର ସବୁଠାରୁ କମ ଜଳସେଚିତ ଜିଲ୍ଲା ହଉଛି ବଲାଙ୍ଗୀର। ତ ତାର ଲାଗି ଆମେ ସେଟାକେ ରଖିଥିଲୁ, ସେ ପ୍ରକାର ଆନ୍ଦୋଳନ ରଖିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଗୋଟେ ଆନ୍ଦୋଳନ କଲୁ, ଯେନ୍ ଆନ୍ଦୋଳନ ବି ସାରା ରାଜ୍ୟରେ ଚର୍ଚ୍ଚାକେ ଆସିଥିଲା। ଆମେ ବଲାଙ୍ଗୀର ସହର ଦେଇକରି ଦୁଇ ଦୁଇଟା ଏନ୍ଏଚ୍ ବଲାଙ୍ଗୀର ସହରର ଛାତି ଚିରି କରି ଯାଉଛେ ଏବଂ ଓଡ଼ିଶାର ସବୁଠାରୁ ଦୁର୍ଘଟଣା ପ୍ରବଣ ଜିଲ୍ଲା ଆକାରରେ ବଲାଙ୍ଗୀର ପରିଚିତ। ତାକେ ନେଇକରି ଆମେ ଆନ୍ଦୋଳନ କରିଥିଲୁ ଗୋଟେ ବାଇପାସ ରାସ୍ତାର। ସେ ବାଇପାସ ରାସ୍ତାକେ ନେଇକରି ବି ଆମେ ବହୁତ ଜୋର ଆନ୍ଦୋଳନ କରିଥିଲୁ। ଏନ୍ତା କି ଫାଇଟ୍ ଆଟ୍ ନାଇଟ୍ ଭଳିଆ ଗୋଟେ ଆନ୍ଦୋଳନ, ଯେନ୍ଟା ରାତି ଅଧିଆ ଆମେ ଆନ୍ଦୋଳନ କରିଥିଲୁ। ତ ନିଶ୍ଚିତ ରୂପରେ ତାର ବି ପ୍ରଭାବ ପଡ଼ିଲା ଏବଂ ଆଜି ବାଇପାସ ରାସ୍ତାର ଜମି ଅଧିଗ୍ରହଣ ସରିଯାଇକରି ଏବେ ଟେଣ୍ଡର ବି ସରିଯାଇଛି। କାମ ବହୁତ ଶୀଘ୍ର ଆରମ୍ଭ ହେଇଯିବା ରାସ୍ତା କାମ। ସେଟା ବି ବଲାଙ୍ଗୀର ଆକ୍ସନ କମିଟିର ଆନ୍ଦୋଳନର ପ୍ରଭାବ।
ଏହା ବାହାରେ ଆଉ କଣ ସବୁ ଜନସାଧାରଣ ମାନେ ପ୍ରଭାବିତ ହେଇଛନ୍ତି ଆକ୍ସନ କମିଟି ମାଧ୍ୟମରେ?
ଦେଖନ୍ତୁ ଯେ ବଲାଙ୍ଗୀର ଆକ୍ସନ କମିଟି କେବଳ ଆନ୍ଦୋଳନ ହୁଏ, ତାର ବାହାରେ ଯେନ୍
ଆପଣ କହୁଛନ୍ତି ଯେ ସମାଜ ସେବୀ କରନ୍ତି, ସମାଜ ପାଇଁ କିଛି କାମ କରନ୍ତି। କଣ ସବୁ ସମାଜ ସେବା କରୁଛନ୍ତି ଆପଣ?
ଆମେ ପ୍ରକୃତରେ ବହୁତ ଆଗରୁ ରକ୍ତଦାନ ଶିବିର ଅନେକ ପୁରପଲ୍ଲୀ ଭିତରେ, ସାଧାରଣତଃ ଲୋକ ରକ୍ତଦାନ କରବାର ଲାଗି ସହରର ଲୋକ ଆଗ ଆଗେଇ ଆସୁଥିଲେ। ତ ରକ୍ତର ଅଭାବ ବଲାଙ୍ଗୀରରେ ବହୁତ ଦେଖା ଦେଇସି। ତ ଆମେ ଗ୍ରାମାଞ୍ଚଳରେ ଇଣ୍ଟେରିୟର ଭିଲେଜ ମାନଙ୍କୁ ଗୁଡ଼ାଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ ବଲାଙ୍ଗିର ଆକ୍ସନ କମିଟି ତରଫରୁ। ତ ଲୋକଙ୍କୁ ସଚେତନ କରିଛୁ, ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ତ ସେ ପରିପ୍ରେକ୍ଷୀରେ ଆମେ ଅନେକ ରକ୍ତଦାନ ଶିବିର ମାନେ ଅନୁଷ୍ଠିତ କରିଛୁ ଏବଂ ଯେତେବେଳେ ବଲାଙ୍ଗୀରରେ ମାନେ ସାରା ପୃଥିବୀରେ କରୋନା ସମୟରେ ଆମେ ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି, ଗୋଟେ ମାତ୍ର ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ଥିଲା, ଶିଳ୍ପବିହୀନ ବଲାଙ୍ଗୀର କହୁଛୁ, ସେଟା ବନ୍ଦ ପଡି ରହିଛି। ତାର ପୁନରୁଦ୍ଧାର କରି ତାକେ ଚଳାବାର କଥା। ଆଉ ଅନେକ ଶିଳ୍ପ ବଲାଙ୍ଗୀରରେ ହେବାର କଥା। ଆଜି ବି ଲୋକ ବଲାଙ୍ଗୀରରୁ ଦାଦନ ଖଟି ଯାଉଛନ୍ ଏବଂ ନିର୍ଯାତିତ ହେଇକରି ଫିରୁଛନ୍। ସାରା ଭାରତ ବର୍ଷରେ ବଲାଙ୍ଗୀର ଜିଲ୍ଲାର ଚର୍ଚ୍ଚା ଏଥିରେ ହେସି। ଇନ ନେତାମାନେ ବଲାଙ୍ଗୀରର ବହୁତ ପ୍ରଭାବଶାଳୀ ନେତା ଅଛନ୍। ଏତେ ପ୍ରଭାବଶାଳୀ ନେତା ଅନ୍ୟ ଜିଲ୍ଲାରେ ଦେଖବାର୍ ଲାଗି ନାଇଁ ମିଳେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବି ବଲାଙ୍ଗୀର ଗୋଟେ ଗରିବ ଜିଲ୍ଲା ଆକାରରେ ପରିଣତ ହେଇଛେ। ଆସୁନ୍, ରାଜନୀତି ଇଲେକ୍ସନ ସମୟରେ ଇଲେକ୍ସନରେ ରହୁନ୍, ସେ ସମୟରେ ପ୍ରତିଦ୍ୱନ୍ଦିତା କରୁନ୍ ନିଜ ନିଜ ଭିତରେ, କିନ୍ତୁ ବାକି ସମୟରେ ଅନ୍ୟ ଜିଲ୍ଲାରେ ଯେନ୍ତା ସବୁ ରାଜନୈତିକ ଦଳର ନେତା ମିଶିକରି ବିକାଶର କଥା ଚିନ୍ତା କରସନ୍। ମୁଁ ସେ ଆହ୍ୱାନ କରମି ସମସ୍ତଙ୍କୁ, ଆସୁନ୍ ସମସ୍ତେ ମିଶିକରି ବଲାଙ୍ଗୀରର ବିକାଶର ଲାଗି ଲଢ଼େଇ କର୍ମା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଦେହ ଅସୁସ୍ଥ ଥାଇକି ବି ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର।